ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଖରା ପ୍ରଚୁର ଦେଇଛି ଆଉ ବିଲକୁ ଏଇନା ଯିବା ଖାତା ଆଉ ଡଟ୍ ଧରିକି। ସେଇଠି ଆମର ଆଜି ତରଭୁଜ ବିକ୍ରି ହେଉଛି, ତ ସେଠି ଓଜନ କରିକି ସେଇ ବେପାରୀ ତାଙ୍କ ଗାଡ଼ିରେ ଲଦିବା। ତ ଆମର ତିନିଟା ଭାଇମାନେ ଆସିଛନ୍ତି, ତରଭୁଜ ବୋହୁଛନ୍ତି। ମୁଁ କାଠିକି ଆସିଛି, ଏଇନା ଯିବା ବିଲକୁ।
ଏଇ କରେଇଟା ନେଇକି ଯିବା, ସେଇଠି ଓଜନ କରିବା।
ମୋର ବିଲରେ ତରଭୁଜ ଗଛ ସବୁ ଶୁଖିଯାଇଛି ଖରାର, ଆଉ ତରଭୁଜ ଖାଲି ଦେଖାଯାଉଛି। ଆଉ ଆମର ଭାଇମାନେ, ମୁଁ ସେତେବେଳେ କାଟିକି ଯାଇଥିଲି, ସେଇ ତରଭୁଜ ନାଳରୁ ଆଣିକି ତସଲାରେ ରଖୁଛନ୍ତି ଆଉ ନେଇକି ଗୋଟେ ଜାଗାରେ ଠୁଡ଼ଉଛନ୍ତି। ଆଉ ବହୁତ ଦୂର ଘାସ ହେଇଛି, ତରଭୁଜ ବି ଦେଖାଯାଉନି। ଏଇ ବିଲଟା ଦେଖିପାରୁଛନ୍ତି, ଖାଲି ତରଭୁଜଟା ଦେଖାଯାଉଛି। ଆଉ ଖରା ଜୋର ହେଇଛି, ଘାସ ବି ଭଲ ବାହାରୁନି, ଏତେ ଜୋର ଶୁଖିଯାଇଛି, ନାଳ ବି ଶୁଖିଯାଇଛି।
ତରଭୁଜ ବିକ୍ରି ହେଉଛି ଆଉ ଖରା ଖରା ବୋହି ସାରିଲୁ 5ଟା ବିଲ। ମୁଁ କାଟିକି ଯାଇଥିଲି ଆଉ ଆମର ଭାଇମାନେ ଆସିକି ବୋହିକି ସରେଇ ଦେଲେ। ଆଉ ଏଇଟା ଅଧା ବିଲ ଅଛି ହେଇ, ଆଉ ଏଇଟା ବୋହି ସାରିଲେ ସେଇଠି ତରଭୁଜ ଲୋଡ଼ କରିବା, ସେ ପିକଅପ୍ଟା ଆସିଛି। ଆମ ମିସ୍ତ୍ରୀ ଭାଇ କାମ ଛାଡ଼ିକି ଆଜି ତରଭୁଜ ବୋହୁଛନ୍ତି। 2 ଜଣ ସାରା କାମ ଛାଡ଼ିଛୁ। ମୁଁ ଲେବର ହେଇଥିଲି ଆଉ ମିସ୍ତ୍ରୀ ଭାଇ ମିସ୍ତ୍ରୀ ହେଇଥିଲେ। ଆଉ ଯେହେତୁ ଆଜି ଘର କାମ ଟିକେ ତରଭୁଜ ବୁହା ଚାଲିଛି ନା, ଆଉ ମିସ୍ତ୍ରୀ କାମ ଛାଡ଼ିକି ଆସିଛୁ ବିଲକୁ। ଗୋଟେ ଗୋଟେ 50 କିଲୋ ବୋହୁଛନ୍ତି ଆମ ମିସ୍ତ୍ରୀ ଭାଇ। ଆଉ ଏଠି ଗୋଟେ ଖରାର ଫାଟି ଯାଇଥିଲା ତରଭୁଜ, କାଟୁଥିଲି ଯେତେବେଳେ ଟିକେ ଫାଟିଥିଲା, ଆଉ ତାକୁ ଫଟେଇ ଦେଲି, ପୁରା ନାଲିଆ ହେଇଯାଇଛି। ପୁରା ନେସି ମୁଢ଼ି ସାଇଡ଼ରେ ପୁରା।
20 ଧଡ଼ା ପରେ ଚିନ୍ତା କରିବ ରଖିବା କଥା, ଡଲା ନ ଯିବା କଥା। ଉପରୁ ପୁରା ଥାକ ଦେଇ ଦେଇ ଆସ ଟେବୁଲ ପର୍ଯ୍ୟନ୍ତ।
ଚାରି ଭାଗରୁ ଗୋଟେ ଭାଗ ତରଭୁଜ ଉପରକୁ ଉଠେଇଲୁ, ଆଉ ତିନି ଭାଗ ତଳେ ଅଛି। ଠିଆ ହେଇଛି ଆଉ ଆମର ମିସ୍ତ୍ରୀ ଭାଇ, ଆମେ 2 ଜଣ ଉପରକୁ ସଜେଇକି ଦେଉଛୁ।
ଭିଡ଼ିଓ କଲିଂ ମାମଲେ।
ପାଗ ହେଇଥିଲା, ଏଇନା ଖରା ହେଲା ଆଉ ବଡ଼ ଜୋର ଗାଡ଼ିଟା ତାତି ଯାଉଛି। ଆଉ ମୋ ଗାଡ଼ି ଉପରେ ଦିନେ ବି ରହିନି, ଆଜି ଫାର୍ଷ୍ଟ ଟାଇମ୍ ରହୁଛି, ସିଝିଲା ଭଳିଆ ମୋତେ ଲାଗୁଛି।
ଏଇ କୋଟର କୋଟର ଦେଇଦେବା, not କୋଟର କୋଟର।
କୁଣ୍ଟାଲ ଜାଗାରେ
ଖରାପ ହେଇଛି ଯୋଉ ସେ ସାଇଡ଼୍ ପଟେ ରଖିଦିଅ।
ହେଇନି ଏ
ହେଇନି, ଶହେ ହବନି।
100 ହବ ଦିଅ।
ମୁଁ 105।
ଦେ ଦେ ଗୋଟେ ଦେ, ହବନି।
ଏ ସାଇଡ଼ରୁ ଦେ, ଏ ସାଇଡ଼ରୁ।
ଛାଟି ଦିଅ, ଛାଟି ଦିଅ, ଛାଟି ଦିଅ। ପକେଇବ ନା, ଜାଗାଟା ଫାଙ୍କା କରିଦେଇଛି।
ତରଭୁଜ ବିକି ସାରିଲୁ ଆଉ ତରଭୁଜ ଖାଇ ଖାଇକା ପେଟ ପୁରିଗଲା। ଆଉ ବହୁତ ମାତ୍ରାରେ ତରଭୁଜ ଖାଇଲୁ, ଥଣ୍ଡା ଲାଗୁଛି ଏକାଥରେ। ଗାଈ ଗୋରୁମାନେ ଆସିକି ଠିଆ ହେଇଛନ୍ତି, ତରଭୁଜ ଖାଉଥିଲେ ସେଇଠି ହେଇ ଏଇଟା ପକେଇଛି। ସେପଟେ କେତେ ପକା ହେଇଥିଲା, ସବୁ ଖାଇଲେ। ଆଉ ଇଏ କହୁଛୁ ନର ଟିକେ ଖାଏ, ଏଇନା ଆସିଲା। ବିଲରୁ ଆସିଲୁ, ତରଭୁଜ ବିକ୍ରି କରି ସାରିଲୁ, ସେଠି କେତେ ଖାଇଲୁ ବସି ବସିକା। ତାପରେ ଘରକୁ ଆସିଲୁ, ଫ୍ୟାନ୍ ହାୱାରେ ବସିଛୁ, ବହୁତ ଗରମ ଲାଗୁଛି ଆଉ ଖରା ବି ବଡ଼ ଜୋର ହେଉଛି। ଝାଳ ବାହାରି ପଡ଼ିଯାଇଥିଲା। ଏଠି ବିଶ୍ରାମ ନେବା, ତାପରେ ଗାଧେଇବା। ମୁଁ ଆଉ ଧ୍ରୁବ ଭାତ ଖାଇସାରିଲୁ ଆଉ ଗାଧେଇବା ବୋଲି ଆଜି ଟିକେ ରୁମ୍ ସବୁ ମେଟାଲ କରିବା। ଅଧା ମେଟାଲ ହେଇଛି ଆଉ ଅଧା ମେଟାଲ କରିନା। ବାରଣ୍ଡା ଯେଉଁ ପଟେ ବାହାରିଛି, ଆଉ ସେପଟେ ମେଟାଲ କରିବା ପାଇଁ ବାଲି ପକେଇବା ଆଉ ମେଟାଲ ପକେଇବା ଆଉ ସିମେଣ୍ଟ ଗୋଟେ ବିରା ପକେଇବା। ଆଉ ଝାଡ଼ୁ ମାରିକି ସଫା କଲୁ, ଖାଲି ଏପଟେ ହେଇ ଝାଡ଼ୁ ମାରା ହେଇନି, ଏପଟେ ଝାଡ଼ୁ ମାରିନି। ଆଉ ଏ ଗୁଡ଼ି ଯାକ ସବୁ ପକେଇବା। କିସ ଖାଇଲୁ ମିଙ୍ଗଡ଼ି ଆଜି? କିସ ଖାଇଲୁ? କିସ ତରକାରୀ?
ତମ ସ୍କୁଲ ଆଜି ଅଣ୍ଡା ଦେଲାନି? ହଉ, ତାହେଲେ ତମେ ତାର ଟିକେ ଉଲ୍ଟା ହେଇଯାଇଛି ନା।
ଆଜି ଗୁରୁବାର ନା?
ତାଙ୍କର ଆଜି ବି ଅଣ୍ଡା ଦଉଛନ୍ତି।
ଗୁରୁବାର ଅଣ୍ଡା ଦଉଛନ୍ତି?
କିଏ ଦେଲା?
ଲଡୁ ଦେଇଛନ୍ତି ନା ଲଡୁ ଦେଇନାହାନ୍ତି?
ଦେଇଛନ୍ତି, ସିଏ ଲଡୁ ଖାଇଲାନି ଆଉ ନା ଗୋଟେ। ହଁ, ମୁଁ ଜାଣିଛି ପରା।
ଲଡୁ ଦେଇଛନ୍ତି ତାହେଲେ ନା? ହଁ ନା। ବିଲରୁ ଆସିକି ଭାତ ଖାଇସାରିଲୁ ଆଉ ବହୁତ ଜୋର ଝାଳ ବାହାରିଛି, ଯେହେତୁ କାମ କରିଥିଲୁ ଏଇଠି। ମେଟାଲ ସବୁ ଗୋଟେ ଜାଗାର ଗୋଳେଇକି ରଖୁଛୁ, ବାଲି ଆଉ ମସଲା ଗୋଳେଇବା ଆଉ ରୁମ୍ ମେଟାଲ କରିବା। ତ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା, ଆଉ ଥରେ ଦେଖାବା ନେକ୍ସଟ ଭିଡ଼ିଓରେ।